ଅଜୟ ଭାଇ ବର୍ତ୍ତମାନ ସୁଦ୍ଧା ଯେଉଁ ସନ୍ଦେହ ଭିତରେ ଥିଲେ ଯେ ନା ଯେଉଁ ଯୌତୁକ ପାଇବି, ତା ଭାଇ ଅଛନ୍ତି ମୋତେ ଦେବେ, ଏସବୁ କଥାରୁ ସେ ଆସ୍ତେ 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 ନିବୃତ୍ତ ହେଉଛନ୍ତି ଯେ ଯୌତୁକଟା ବଡ଼ କଥା ନୁହଁ, ସମ୍ପର୍କଟା ହିଁ ବଡ଼ କଥା। ଅଜୟ ଭାଇ, ମୁଁ ଭୁଲ କହୁଛି କି?
ଭୁଲ ତ ନଥିଲେ ଜଣେ ପରଲୋକ ଆସିକି ଘରେ ପଶିକି ତତେ କହିଦେଲା, ବୁଝେଇ ସୁଝେଇ ଦେଲା, ତୁ କେମିତି ତା କଥାରେ ପଡ଼ିକି ଚାଲିଗଲୁ ଛାଡ଼ିକି?
ପର ମାନେ କିଏ?
ତାଙ୍କ ଭଉଣୀ।
ତା ଭଉଣୀ।
ଠିକ ଅଛି।
ତମ ଭଉଣୀଟା କ'ଣ ତମ ଭଉଣୀ ତମର ପର କି?
ନାଇଁ ନାଇଁ, ଯୋଉ
ସେଇ କଥାଟା।
ମୋ ଭଉଣୀ ତ ଆସିନାହିଁ ମୋ ଘରଟାକୁ ଭାଙ୍ଗିଦେବା ନାଗି।
ଆରେ ଏବେ କଥାଟା ଆମେ ଯାହା ଶୁଣୁଛୁ, ତମ ଭଉଣୀ ବି ଘର ଭାଙ୍ଗିଛି, ତା ଭଉଣୀ ବି ଘର ଭାଙ୍ଗିଛି।
ତମେ ଓଲଟା ଘର ଭାଙ୍ଗି ଦେଇକି ଭଉଣୀଟାକୁ ନେଇକି ସାଙ୍ଗରେ ପଳେଇଲ।
ଶୁଣ, କଥାଟା ଯୋଉ ୱାର୍ଡଟାକୁ ୟୁଜ୍ କରୁଛ ଯେ ସିଏ ପର ଲୋକ, ଏଇ କଥାରେ ହିଁ ସମ୍ପର୍କ ଭାଙ୍ଗିଯାଏ।
ହଁ,
ତା ଭଉଣୀ ବୋଲି କହୁନ।
ଯଦି ଭଉଣୀ ଆସିକି ନେଇଗଲା, ସେ ତ ଘରେ ମୁଁ ନାହିଁ, ମୋତେ ପଚାରିକି ନେବା କଥା ନା ମନେ ମନେ ଆସିବ ନେଇକି ଚାଲିଯିବ?
ହଁ,
ଏଇଟା ମିଛ।
ମିଛ, ମୁଁ ଘରେ ନାହିଁ
ସେ ପଚାରିକି ନେଇଛନ୍ତି,
ପଚାରିକି ନେଇଛନ୍ତି।
ନେଇଛନ୍ତି।
ଘରେ ନଥିଲେ ସେ
ମୋତେ ସେ ନିଜେ କହିଛନ୍ତି ଯା ବୋଲି, ମୁଁ ପଛରେ ଯିମି, ବାହାଘର ଦିନ ଯାଇକି ପହଞ୍ଚିବି।
ଯା ବୋଲି କହିଛନ୍ତି।
ଆରେ ବାହାଘର ପାଇଁ କହିଥିନି ନା ଝଗଡ଼ା ନାଗିଲା ପରେ ଆସିକି ନେଇଗଲେ ସେଇଟାକୁ କହିଥିନି ଯା ବୋଲି? ମୁଁ ବାହାଘର ବେଳକୁ କହିଥିଲି, ତା ଆଗରୁ
ବାହାଘର ପାଇଁ।
ସେ ଆଣିଲା ପରେ ହିଁ ଝଗଡ଼ାଟା
ତ କହିନଥିନି ଝଗଡ଼ା ନାଗିଲେ ସେ ନେଇଯାଉ ଆସିକି ବୋଲି।
ସଂସାର କରିବାକୁ ହେଲେ ଅଜୟ, ହାତେ ମାପି ମାନେ ସବୁ କଥା ସମାନ ସମାନ ଯାଏନି, କେତେବେଳେ ଟିକେ ଉପର ନିଚେ ହେଇଯାଏ। କେତେବେଳେ ତାଙ୍କର ଭୁଲ ହେଇଯିବ, ତମେ ସମ୍ଭାଳିବ, ତମର ଭୁଲ ହେଇଯିବ, ସିଏ ସମ୍ଭାଳିବେ। ଏମିତି ପୁରା ହାତେ ମାପି ଚାଖେଣ୍ଡେ ଚାଲି ହୁଏନି। ତେଣୁ ତମେ ଯେଉଁ ପ୍ରକାର ବାଡ଼ି ପକେଇକି ଜଗିଛ, ଏଇଟା ଭୁଲ ସେଇଟା ଠିକ୍, ଆଜି ସେଇ ଜିନିଷଟାକୁ ଭୁଲ ଠିକ୍ର ଆମେ ମାପିବା ନା ଆମେ ସଂସାରକୁ ଆଗକୁ ନେବା?
ହଁ, ଯେଉଁ ଭଉଣୀମାନଙ୍କ ପାଇଁ କଥାବାର୍ତ୍ତାଟା ଚାଲିଛି, ମୁଁ ସେଇମାନଙ୍କୁ ପଚାରୁଛି, ଆପଣମାନେ ତାଙ୍କ ସଂସାର ସଜାଡ଼ିବାକୁ ଚାହୁଁଛନ୍ତି?
ଚାହୁଁଛୁ, କିନ୍ତୁ ଗୋଟିଏ ମୋର ଅନୁରୋଧ ରହୁଛି, କିନ୍ତୁ ଭଉଣୀକି ମୋର କିଛି କହିବନି କି ବାଡ଼େଇବେନି। ଯଦି ଭୁଲ ହେଇଥିବ, କିନ୍ତୁ ଭୁଲରେ ଶାସ୍ତି ଦେଇପାରନ୍ତି, ଦଣ୍ଡ ଦେଇପାରନ୍ତି, କିନ୍ତୁ ଆଉ ଟିକେ ଠିକ୍ ଠିକ୍ ଟିକେ ଟିକେ କଥାରେ ତାଙ୍କୁ କିନ୍ତୁ ଟର୍ଚର ନ କରାଯାଉ।
ଠିକ୍ ଠିକ୍ ଠିକ୍। ହଉ ଭଉଣୀ, ନା ନା ଭାଇ, ଭାଇ ନା ରୁହ, ଭାଇ ନା ରୁହ।
ଆଉ ତମେ ପଥର ଫୋପାଡ଼ିକି ମୁଣ୍ଡ ଫଟାନ୍ତ।
ଭଉଣୀ, ତମ ପାଖରେ କଥା ମୋର, ତମେ ବାହା ହେଇଛ, ତମେ ସଂସାର କରିଛ, ତାଙ୍କର ଗୋଟେ ସଂସାର ଯୋଡ଼ି ଦେବା ପାଇଁ ଆମେ ଏଠି ବସିଛନ୍ତି ବା ଆମେ ଭୁଲ ବାହାର କରୁଛନ୍ତି, ଆମେ ଆସିଛେ ଭୁଲ କରିବାକୁ, ସେମାନେ ଯେ ଭୁଲ କହୁଛନ୍ତି ବୋଲି ଆମେ ଦର୍ଶାଇବାକୁ ଠିକ୍ ଅଛି, କିନ୍ତୁ ସବୁ ପରେ ବି ତମେ ନିଜେ ବିଚାର କର, ଭାଇର ସଂସାର ବସିବାଟା ଠିକ୍ କି ନା ଭୁଲ?
ଆଜ୍ଞା। ହଁ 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 ହଁ। ଠିକ୍।
ବସେଇ ଦେବାଟା ଆମର ଠିକ୍ ନା ଭୁଲ?
ବସେଇଦେବା ଠିକ୍।
ଆମେ ଚାହିଁବା କି ବସେଇ ଦେବା ପାଇଁ?
ଆଜ୍ଞା।
ଅପା, ତମେ କ'ଣ ଚାହୁଁଛ କି ଭଉଣୀର ସଂସାର ବସୁ?
ନାଇଁ ନାଇଁ, ଆମେ ଚାହୁଁଛୁ, କିନ୍ତୁ ହାତ ଉଠେଇବା କଥା, ଗାଡ଼ି କଥା, ଏଗୁଡ଼ା ସବୁ ପଛକୁ ଯାଉ।
ସେ ହାତ ଉଠେଇବା କଥା ପରେ
ସେ ଯୋଉଟା କାମ କରିଛନ୍ତି ସେଇଟା ବି ଭୁଲ ଅଛି।
ତାର ଭୁଲ ନା, ତାକୁ ଦି ଚଟକଣା ଦେଲ, ବଡ଼ ବଡ଼ ଦି ଚଟକଣା ଦେଲ, ଠୋ ଠୋକି ଠୋ ଠୋ ଗାଲକୁ ଠୋ ଠୋକି ଦେଲ।
ହଁ, ଭୁଲ ଯୋଉଟା ଭୁଲ ଭୁଲ, ଆଉ ହାତ ବା ଯାଉନି, ସେଇଟା ହେଲା ଭୁଲ।
ଆଉ ମୋତେ ଯୋଉ ମରିକି ମୋତେ ମୋ ପିଠି ଫିଠି ଉଖାଡ଼ କରିଦେଇছে, ମୁଁ ବସି ଉଠି ପାରୁନି।
ଏ ସତ ବର୍ତ୍ତମାନ କଥାଟା ତ ହେଉଛି ଆଙ୍ଗୁଠି ଦେଲେ କଥା ସରିବ। ଏ ତମେ ଉଠିଲ, ଆସ, ବର୍ତ୍ତମାନ ଆଉ ସେ ହେଇପାରିବନି, ତମେ ଆସ, ଇଆଡ଼େ ଆସ, ଏଇଠିକି ଆସ, ତମେ ଆସିଲ, ଆସ ଆସ ଆସ, ଏଠିକି ଆସ। ଏଇଟା ବଡ଼ କଥା ମୋ ଭଉଣୀ ସାଙ୍ଗରେ କରିଦେଇଛ, ତମେ ବସ ଏଠି, ବସ, ଆମେ କଥା ହେବା ଏଠି। କିଏ ଭଉଣୀ, ମା, ସ୍ତ୍ରୀ କହୁନ?
ସ୍ତ୍ରୀ।
ସ୍ତ୍ରୀ ତ ଏମିତି କ'ଣ ଦୂରେଇକି? ହେଁ, ଭଲ ପାଇଲା ବେଳେ କ'ଣ ଏମିତି ଥିଲ? ନିଜ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ? ପାଖକୁ ଯାଅ, ସିଏ ଆସିଲେଣି ଏତେ ବାଟ, ତମେ ଏତିକି ବି ଯାଇପାରିବନି, ଆଉ କି ଲୋକ ହଉ ତମେ? ହେଁ, ବୁଝେଇ ଦିଅ ତାକୁ ଟିକେ, ବୁଝାଅ।
ମୋର ଗୋଟିଏ କଥା, ସେ କମ୍ପାନୀ ଛାଡ଼ିଦେଉ, ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀରେ କାମ
ହେଲା, ନମ୍ବର 1। ନମ୍ବର 2,
ଆମର କାହା ବୁଦ୍ଧିରେ ପଡ଼ିବାର ନାହିଁ, ନିଜ କଥାରେ ନିଜେ କେମିତି ଚଳିମୁ, କ'ଣ କରିମୁ, ନିଜ ପାଇଁ ନିଜେ ବ୍ୟବସ୍ଥା କରିମୁ।
ବଢ଼ିଆ।
ତୃତୀୟ,
ଯେମିତି ଥିଲୁ ଭଲରେ ଚଳୁଥିଲୁ ସେମିତି ଚଳିବୁ ଆଉ କ'ଣ।
ହଁ,
ମୁଁ ଯାହାକୁ ଭଲ ପାଇଛି, ଯିଏ ମୋର ସ୍ତ୍ରୀ, ସେ ମୋ ଆଖି ଆଗରେ ରହିବ, ଆଉ କୁଆଡ଼େ ଯିବନି। ସେ ସେଇଟା ଚାହୁଁଛନ୍ତି। ଆଉ ତମକୁ ସେଇଟା ତମେ ଭାବୁଛ ଯେ ମୋ ସ୍ୱାମୀ ମୋତେ ଖରାପ ପାଉଛନ୍ତି, କେତେ ଭଲ ପାଉଛନ୍ତି ଦେଖ।
ତମେ କ'ଣ ତାଙ୍କ କଥା ଏତିକି ରାଜି ହେଇପାରିବନି? ସେ କମ୍ପାନୀ ଛାଡ଼ିକି ପଳେଇ ଆସିବାନି ଆମେ?
ରାଜି।
ଏଇଠି ମିଳିବ ତ ଚାକିରି?
ରାଜି ହେଲା ତେବେ ଏବେ?
ରାଜି ଯେ ଇଏ ଚାକିରି ମିଳିବ ତ, ସେଇଟା ବୁଝାଯାଉ।
ହଁ, ମିଳିବ, ଇଏ ମିଳିବଟି।
ଭାଇ ଅଜୟ, ମିଳିବ ତ
ନ ମିଳିଲେ ଯେତିକି ପାଉଛୁ ସେତିକିରେ ଖୁସି ହମୁ।
ନା ନା ନା, ସେ ତମେ କ'ଣ କେତେ ଦରମା ପାଉଛ?
21,000।
21,000 ଚଳିଯିବ? ଦୁଇଟା ଛୁଆ, ଦୁଇଟା ବାପା, ଛୁଆ ପରା ବଡ଼ ହେଲେଣି, ତାଙ୍କର ଏବେ ଖର୍ଚ୍ଚ ବଢ଼ିବ।
ଖର୍ଚ୍ଚ ବଢ଼ିବ, ଦେଖାଯିବ ଆଗକୁ,
ତମେ ଟିକେ ଚେଷ୍ଟା କରୁନ, ସେ ଚାକିରି ପାଇଯିବେ।
ନା? ଦେଖାଯିବା କଥାଟା ଯେ ଆଉ ଟିକେ ସୁସ୍ଥ କଥାଟା ଭାବିଲେ ଭଲ ହୁଅନ୍ତା ଯେ ଯଦି ମିଳିଯାଆନ୍ତା ତମ ପାଖ କମ୍ପାନୀରେ ଚାକିରି, କିମ୍ବା ସେଇଠି ସେ ଥାଉ, ଏପଟେ ହେଲେ ପଳେଇ ଆସିବ, ଏମିତି ଗୋଟେ କରିବା କି?
ତାପରେ ଆଉ ଗୋଟେ କଥା, ଛୁଆ ଯେତେବେଳେ ଆସିଯିବେ ତମମାନଙ୍କ ପାଖକୁ, ତମେ ଯଦି ଦୁଇ ଜଣ ଯାକ ଚାକିରି କରିବା, ଛୁଆଙ୍କୁ କିଏ ଦାୟିତ୍ୱ ନେବ?
ଇଏ ଚଳିବ।
ସେବେ ସିନା ବଡ଼ ଭଉଣୀ ଥିଲା, ଛୁଆଙ୍କ ଦାୟିତ୍ୱ ନେଉଥିଲା, ସେଇଟା ବି ଭାବିବାକୁ ପଡ଼ିବ। ତେଣୁ ଗୋଟେ ରୋଜଗାରରେ ଚଳିବାକୁ ପଡ଼ିବ, ତମେ ବସିକି ପିଲାମାନଙ୍କର କଥା ବୁଝିବାକୁ ପଡ଼ିବ, କାରଣ ଛୁଆମାନଙ୍କୁ ମଣିଷ କରିବା ସବୁଠୁ ବଡ଼ କର୍ତ୍ତବ୍ୟ, ଦାୟିତ୍ୱ।
ଛୁଆଙ୍କୁ ଛାଡ଼ିକି ଆଉ ଯାଇ ହେବନି ନା।
ବାସ୍, ହଁ, ତମେ ଘରେ ରହିବ, ସେ ଯେତିକି ରୋଜଗାର କରିବେ ସେତିକିରେ ଚଳିବ, ଆଉ କ'ଣ।
ଭଉଣୀ ପାଖରେ ଥିନି, ମୋ ଭଉଣୀ ପାଖରେ ଛାଡ଼ି ଦେଇକି ମୋର ପଳାଏ।
ହୁଁ।
ଆଉ ମୁଁ ଛୁଆଙ୍କୁ ଛାଡ଼ିକି ସେ ଯେତିକିରେ ଆଣିବେ ସେତିକିରେ।
ହବ ହବ ସେଥିରେ ରାଜି ନା ସେଠି ବି ହବ ନାହିଁ?
ରାଜି।
ଆଜିକାଲି ସ୍ତ୍ରୀ ଲୋକମାନେ ଘରେ ବସିକି ବହୁତ ସାରା ବ୍ୟବସାୟ କରୁଛନ୍ତି, ହେଲା, ବାହାରକୁ ଏରୁଣ୍ଡି ହେଇକି ଯିବା ଦରକାର ନାହିଁ। ତେଣୁ ସିଏ ଜଣେ ଇଏ ଅଛି, ସ୍ମାର୍ଟ ଅଛି, ସେ ନିଜେ କିଛି କରିପାରିବ। ଘରେ ଯାହା ହେବ ସେଇଟା କରିବ, ପିଲାମାନଙ୍କୁ ଦେଖିବ, ସେ ତାର ବାହାରକୁ ଯିବ, ଯାହା ରୋଜଗାର କରିକି ଆଣି ଚଳିବ, ଆଉ କ'ଣ।
ସେଥିରେ ବାବୁଙ୍କୁ କୁହନ୍ତୁ ସନ୍ଦେହ ଯେମିତି ନ କରେ, ମାନେ ଘରେ କିଛି ଗୋଟେ
ଆରେ ଘର ତମେ ଘର ଭିତରେ ଛୋଟ ମୋଟ କାମ,
ତମେ କୁହ ତାଙ୍କୁ, ଆମେ କହିପାରିବୁନି। ତମ ମୁହଁ କେ ଆମେ, ତମ ମୁହଁ ତମେ କହୁନ।
ଛୋଟ ମୋଟ କାମ ଘରେ କରିବ, ଆଉ ସନ୍ଦେହ କାହିଁ କରିବ?
ହଁ, ନାଇଁ, ତମେ କହୁନ, ଆମେ କହିପାରିବାନି, ତମେ
ସେଇଟା ଆପଣ କୁହନ୍ତୁ,
ହଁ
କୁହ।
ସେଇଟା ତମେ ସନ୍ଦେହ କରିବନି। ମୁଁ ଘରେ କିଛି ଗୋଟେ ଛୋଟିଆ ଭଲ ମନ୍ଦ କାମ ଜୁଟିଲା,
ହଁ,
ପଚାର ତାଙ୍କୁ, ଆମକୁ କାହିଁ ଜାଣୁଛ?
ଟଙ୍କା 5 ଟଙ୍କା ହେଲେ ବି ସୁଦ୍ଧା ମୁଁ ସେଇଥିରେ 5 ଟଙ୍କା ହେଲେ ମୁଁ ସେଇଟା ମୋର 5 ଟଙ୍କାକୁ ତମ ସାଙ୍ଗରେ ମିଶେଇବାକୁ ଚାହିଁବି।
ଆମେ କେହି ନାହୁଁ, ଆମେ କେହି ନାହୁଁ, ତମେ ସିଆଡ଼େ ନା।
ମିଶେଇଲେ ତମେ ସେଇଟା ସନ୍ଦେହ କରିବ କି ମୋତେ, କି ମୁଁ ତ ମନା କରିଥିଲି, କାହିଁକି ପୁଣି ତୁ ଘରେ କାମ ଧଇଲୁ କି କ'ଣ କଲ, ମୋତେ ତ ସନ୍ଦେହ କରିବ?
ହେଲା ହେଲା ତ ସନ୍ଦେହ ଦୂର ସରିଲା ତ, ଭଲ ତ ସବୁ ଠିକଠାକ।
ଯୋଉଟା କରିବ ସହମତିରେ କରିବ।
ଆପଣ ଦୁଇ ଜଣ ବି ସେମିତିଆ ଭଉଣୀ ହିସାବରେ ଟିକେ ସେଟା ଛାଡ଼ିବେନି। ଆପଣ ବଡ଼ ଭଉଣୀ, ଆପଣ ବଡ଼, ସେଇ ହିସାବରେ ତାକୁ ସାନ ଭଉଣୀ କହିକି କୋଳେଇ ନିଅନ୍ତୁ। ନା ନା, ଆପଣ କୋଳେଇବେ ନା, ଖରାପ ଭାବେନା ବୋଲି କହିବେ ମୋ ସାନ ଭଉଣୀଟା ପୁରା।
ଖରାପ ଭାବିବ।
ହଁ ହଁ, ବାସ୍ ସନ୍ଦେହ ଦୂର ହେଲା। ଏବେ ହାତ ଧରା ଧରିକି ଏଠିକି ଆସିଲ, ଆମେ ଦେଖିବା। ଏପଟେ ଭଉଣୀ ଧରିକି ଟାଣେ, ବଡ଼ ଭଉଣୀ ହାତ ଧରି ଟାଣିକା। ବାସ୍, ଆସ ଆସ ଆସ, ଏଠିକି ଆସ। ଇଏ ଖୁସିର ମୁହୂର୍ତ୍ତ, ଏ ଖୁସିର ମୁହୂର୍ତ୍ତ ମୁଁ ଆରମ୍ଭ କରିବି ପ୍ରଥମେ ଭଉଣୀଙ୍କ ପାଖରୁ, ଯେଉଁମାନଙ୍କ ପାଇଁ ଇଏ ବଡ଼ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଭଉଣୀ କହିବି ଗୋଟେ ଗୋଟେ ଖୋଇଦେବେ କି? ଗୋଟେ ଖୋଇଦେବ କି ଭଉଣୀ କି? ତାକୁ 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 ତାକୁ, ଭଉଣୀକି ଭଉଣୀକି।
ଭଉଣୀକୁ ଖୁଆଇବି। ଆଚ୍ଛା, ତମେ ଖାଅ।
ଏଇ ଦେଖ, ଏପର୍ଯ୍ୟନ୍ତ ବୁଲି ଯାଇଛ, ସେ ତମ ଭଉଣୀ ବୋଲି ନିଅ।
ମୁଁ ମୋ ଭଉଣୀ କଥା ଚିନ୍ତା କରେ।
ତମେ ତାକୁ ଭଉଣୀ, ନାଇଁ ନାଇଁ, ସିଏ ଖୋଇବେ ତମକୁ, ସିଏ ଖୋଇବେ ତମକୁ।
ଆଚ୍ଛା।
ହଁ ବାସ୍, ଯେଉଁମାନଙ୍କ ପାଇଁ ଏ ଖୁସିର ମୁହୂର୍ତ୍ତ, ସେମାନଙ୍କ ହାତରେ ମୁଁ କିନ୍ତୁ ମାଳା ଦେବି। ଆମେ ତ ତାଙ୍କ ବାହାଘର ଦେଖିନାହାନ୍ତି, ଏବେ ବାହାଘରଟା ଆମ ସମ୍ମୁଖରେ ହେଲେ ଭଲ ହୁଅନ୍ତା। ଭାଇ ଏଇଟିକୁ ଧର, ପଳେଇ ଆସ, ଲାଜ ଲାଗୁନି ତମକୁ? ପାଖରେ ଠିଆ ହେଇଛ ସ୍ୱାମୀଙ୍କ ପାଖରେ, ବାହାଘର ହେଇନି। ଏଇ ନିଅ, ତମ ହାତରେ ବି ମାଳା ଧର। ବାহ, ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମର ମନ ଭିତରେ ଥିବା ସବୁ ସନ୍ଦେହକୁ ଆମେ ଦୂର କରିଛେ, ଶପଥ ବି ନେଉଛେ ଏ ମଞ୍ଚରେ ଥାଇକି, ଆଉ ଜୀବନରେ ଆମର ଭୁଲଭାଲ ହେବନି, ଆମ ଜୀବନ ସିଧାସଳଖ ଚାଲିବ ଏବଂ ଭଲରେ ଚାଲିବ। ଭଗବାନ ମଙ୍ଗଳ କରନ୍ତୁ, ଏତିକି କେବଳ କାମନା। ଉଭୟକୁ ପିନ୍ଧେଇ ଦିଅ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ।
ଆଜି ଆମ ସମ୍ମୁଖରେ ଏକ ସ୍ୱତନ୍ତ୍ର ଉଦାହରଣ ରହିଲା ଯେ ଭଲ ପାଇ ବିଚ୍ଛେଦ ହେଇ ପୁଣି ଥରେ ମିଶିବାର ଉଦାହରଣ। ଯଦି ଜୀବନରେ ଏମିତି ସହଜ ସରଳ ଭାବରେ ମିଶିଯାଆନ୍ତେ, ଜୀବନକୁ ସହଜ ସରଳ ଭାବରେ ଗତି କରେଇ ନିଅନ୍ତେ, ତାହେଲେ ଆମ ଜୀବନ ମଧୁମୟ ହେଇଯାଆନ୍ତା। ଏ ମଧୁମେହର କର୍ଣ୍ଣଧାରା ହେଉଛି ଆମର ଏ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ। କ'ଣ ଜୀବନ ଦୋଛକିରେ?
ଆଶାର ଆଲୋକ, ଆଶାର ଆଲୋକ।
ଆଉଥରେ କ'ଣ?
ଜୀବନ ଦୋଛକିରେ ଆଶାର ଆଲୋକ।